କଟକରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ। ମଦ ମାଫିଆ ହାଡ଼ିଆକୁ ସଂଘବଦ୍ଧ ଆକ୍ରମଣ, ଘଟଣାସ୍ଥଳରେ ମୃତ୍ୟୁ, ସହଯୋଗୀ ବି ଗୁରୁତର। ବିଭିନ୍ନ ଥାନାରେ ଥିଲା 25ରୁ ଅଧିକ ମାମଲା। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ଧନୁଆ ନଦୀ ବନ୍ୟାରେ ଏବେ ବି ନିମାପଡ଼ାର ଅନେକ ଗାଁ ଜଳମଗ୍ନ। ଭୂତପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋପ ବ୍ଲକର ଅନେକ ଗାଁର ଲୋକେ ଦୁର୍ଦ୍ଦିନରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଫ୍ୟାକ୍ଟ୍ରି ଓ ବଏଲର ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ। ଯାଜପୁର ଓ ପୁଡୁଚେରୀ ବି ଯାଇଛି ଟିମ୍। ରାଜ୍ୟରେ ଖୋଲିବ ସମସ୍ତ ରେଷ୍ଟୁରାଣ୍ଟ ଓ ବାର୍। ଏଣିକି ହୋଟେଲରେ ବସି ଖାଇପାରିବେ ଗ୍ରାହକ। ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ୍। ଚିଠି ଜାରି କଲା ପର୍ଯ୍ୟଟନ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ୱେବସାଇଟ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। କିଛି ସମୟ ପରେ କରାଗଲା ଡିଲିଟ୍। ବ୍ୟକ୍ତିଗତ ଆକାଉଣ୍ଟରେ ଅଛନ୍ତି 25 ଲକ୍ଷରୁ ଅଧିକ ଫଲୋଅର୍ସ। ଏବଂ ଚୀନ ଭାରତ ସୀମାରେ ଉତ୍ତେଜନା ଜାରି। ଲଦାଖର ପୂର୍ବାଞ୍ଚଳରେ ଶକ୍ତି ବୃଦ୍ଧି କଲା ଭାରତୀୟ ସେନା। ଉଚ୍ଚସ୍ତରୀୟ ବୈଠକରେ ଅଧିକ ସ୍ୱତନ୍ତ୍ର ବାହିନୀ ମୁତୟନ ପାଇଁ ନିଷ୍ପତ୍ତି। ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ।